ମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଥମ୍ବନେଲରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ ଯେ +2 first year, second year ଏବଂ +3ର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯେଉଁ କ୍ୟାଟାଗୋରୀର ପିଲାମାନେ ବି ଅଛନ୍ତି, ଯେଉଁମାନଙ୍କର ସେକେଣ୍ଡ ଫେଜ୍ ଟଙ୍କା ଆସିନାହିଁ, ତ ସେମାନେ ସେକେଣ୍ଡ ଫେଜ୍ ଟଙ୍କା ପାଇପାରିବେ କି ନାହିଁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଦେଖନ୍ତୁ, ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ଦେବି, ଯେଉଁ ଅପଡ଼େଟ୍ରେ ଆପଣମାନେ ଜାଣିପାରିବେ ଯେ +2 first year, second year, +3 first year, second year ଯେଉଁ ପିଲାମାନଙ୍କର ସେକେଣ୍ଡ ଫେଜ୍ର ଯେଉଁ ମନି ଆସିନଥିଲା, ତ ସେଇ ମନି ଆପଣମାନେ କେଉଁ ମାସ ଏବଂ କେତେ ତାରିଖରେ ଆପଣ ପାଇବେ, ମୁଁ ଆପଣମାନଙ୍କୁ କହିଦେବି। ଓକେ, ତ ସମସ୍ତେ ଏଇ ଖୁସିରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନେ ନିଜ ମୋବାଇଲରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ। ଏଇଭଳି ଅଫିସିଆଲ୍ ସାଇଟ୍କୁ ଆସିଯିବେ ଏବଂ ଅଫିସିଆଲ୍ ସାଇଟ୍କୁ ଆସିଗଲା ପରେ ଦେଖନ୍ତୁ, ଟିକେ ସାମାନ୍ୟ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁ ଆନାଉନ୍ସମେଣ୍ଟ ସେକ୍ସନରେ ଦେଖନ୍ତୁ, ଏଠି ଆନାଉନ୍ସମେଣ୍ଟ ସେକ୍ସନରେ ଦିଆଯାଇଛି, ଦେଖନ୍ତୁ, "Date extension post matric scholarship for the year 2021ରୁ 22"। Okay, ତ ଏଠି କ୍ଲିୟରଲି ମେନସନ୍ କରାହେଇଛି କ'ଣ, ଷ୍ଟେଟ୍ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଦେଖନ୍ତୁ, SC ST and MBC welfare department ତରଫରୁ ଯେଉଁ ଏକ୍ସଟେନସନ୍ କରାହେଇଛି ଡେଟ୍ଟି, କାହିଁକି ଡେଟ୍ ଏକ୍ସଟେନସନ୍ କରାହେଇଛି, ମୁଁ ୟାକୁ ପଢ଼ିକି ଆପଣମାନଙ୍କୁ ଦେଖାଉଛି। ଓକେ, ତ ଯେଉଁ ଡେଟ୍ ଏକ୍ସଟେନସନ୍ କରାହେଇଛି, ଦେଖନ୍ତୁ, "Date extended of post matric scholarship for SC ST students for the year 2021-22, institution and district level." ଦେଖନ୍ତୁ, ଇନଷ୍ଟିଟ୍ୟୁଟ୍ ଲେଭେଲ୍ ପାଇଁ ଦେଖନ୍ତୁ, ଯେଉଁଟାକି ଆପଣଙ୍କର 19/5/2022 ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ 22/5/2022। ଓକେ, ତ ଯେଉଁ ପିଲାମାନଙ୍କର ଆପ୍ରୁଭାଲ୍ ହେଇନାହିଁ, ତ ସେମାନଙ୍କର 22/5/2022 ଭିତରେ ସେମାନଙ୍କର ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ଆପ୍ରୁଭାଲ୍ ମିଳିଯିବ। ଓକେ, ଯଦି କୌଣସି ତ୍ରୁଟି ଥାଏ, ସେଟା ତ ଅଲଗା ମ୍ୟାଟର୍, କିନ୍ତୁ ଯେଉଁମାନଙ୍କର ସବୁକିଛି ଠିକ୍ ଅଛି କିନ୍ତୁ ଆପ୍ରୁଭାଲ୍ ହେଇନାହିଁ, ତ ସେମାନଙ୍କର 22/5/2022 ସୁଦ୍ଧା ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଦିଆଯାଇଛି, ତାହା ଆପ୍ରୁଭାଲ୍ ହେଇଯିବ। ତାପରେ ଏକ୍ସପେକ୍ଟ ଯେଉଁ ଡେଟ୍ ଆମକୁ ଯେଉଁ ଇଏ କରାଯାଉଛି, ଏକ୍ସପେକ୍ଟ ଯେଉଁ କରାଯାଉଛି, କେତେ ତାରିଖ ସୁଦ୍ଧା ସେକେଣ୍ଡ ଫେଜ୍ ମନି ମିଳିବ। ଓକେ, ତ ଇଏ ହେଉଛି ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍। ତ ଫାର୍ଷ୍ଟ ଫେଜ୍ର ବାଲାନ୍ସ ମ୍ୟାକ୍ସିମମ୍ ପିଲାଙ୍କୁ ମିଳିଗଲାନି ଏବଂ ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ ବାଲାନ୍ସ ଯେଉଁ ମାସ ମୁଁ କହିବି, ସେଇ ମାସରେ ନିଶ୍ଚିତ ଭାବରେ ମିଳିବାର ସମ୍ଭାବନା ବହୁତ ରହିଛି, ମାନେ 100ରୁ 85% ରହିଛି। ତାପରେ ଦେଖନ୍ତୁ, ସେକେଣ୍ଡ ଫେଜ୍ ଯେଉଁ ରହିଛି, ସେକେଣ୍ଡ ଫେଜ୍ ନିଶ୍ଚିତ ଭାବରେ ଆପଣଙ୍କୁ କେଉଁ ମାସରେ ମିଳିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏ ହେଉଛି ଆପଣଙ୍କର ମେ ମାସ ପର୍ଯ୍ୟନ୍ତ, 22/5 ପର୍ଯ୍ୟନ୍ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ କରାହେଇଛି, କିନ୍ତୁ ଆପଣଙ୍କୁ ବାଲାନ୍ସ ମିଳିଯିବ। ଦେଖନ୍ତୁ, ମେ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ ବାଲାନ୍ସ ମିଳିଯିବ। ଓକେ, ତ ଯେଉଁମାନେ ବି ଫାର୍ଷ୍ଟ ଫେଜ୍ ପାଇନାହାନ୍ତି ଏବଂ ସେକେଣ୍ଡ ଫେଜ୍ ପାଇନାହାନ୍ତି, ତ ମ୍ୟାକ୍ସିମମ୍ ପିଲାଙ୍କର ବି ସେକେଣ୍ଡ ଫେଜ୍ ବାଲାନ୍ସ ଆସୁଛି, ତେଣୁ ଆପଣମାନଙ୍କୁ ମଧ୍ୟ ସେକେଣ୍ଡ ଫେଜ୍ ମନି ମଧ୍ୟ ନିଶ୍ଚିତ ଭାବରେ ମିଳିଯିବ ବୋଲି ଆଶା ଆମର କରାଯାଉଛି ଏବଂ ବିଶେଷ ସୂତ୍ରରୁ ଆମେ ଜାଣିଛୁ। ତ ଦେଖାଯାଉ କ'ଣ ହେଉଛି। ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପିଲାମାନେ, ଏ ଭିଡ଼ିଓକୁ ଯଦି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ କନେକ୍ଟେଡ଼ ରୁହନ୍ତୁ। Thanks for watching this video. Thank you.